ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ଆଜି ରୋଜ୍ ଭ୍ୟାଲି ଗ୍ରୁପ୍ ଉପରେ ଚଢ଼ାଉ କରିଛି। ଓଡ଼ିଶା ସମେତ ସାରା ଦେଶର 43ଟି ସ୍ଥାନରେ ହୋଇଛି ଏକକାଳୀନ ଚଢ଼ାଉ। ରେଡ୍ ବେଳେ ଭୁବନେଶ୍ୱର ଅଫିସରୁ କମ୍ପାନୀ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଫଟୋ ମିଳିଛି। ତା ସହ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ।
ଭୁବନେଶ୍ୱରର ଖାରବେଳ ନଗରର ଜଗନ୍ନାଥ କମ୍ପ୍ଲେକ୍ସ, ଏଠାକାର ତିନିଟି ଫ୍ଲାଟ୍ରେ ଚାଲିଥିବା ରୋଜଭ୍ୟାଲି ଅଫିସ ଉପରେ ଆଜି ରେଡ୍ କରିଛି ସିବିଆଇ। ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ତା ସହିତ ଅଫିସ ପରିସରରୁ ମିଳିଛି କମ୍ପାନୀ ଅଧିକାରୀଙ୍କ ସହିତ କିଛି ରାଜନୈତିକ ବ୍ୟକ୍ତିଙ୍କ ଫଟୋ। ସେଥିମଧ୍ୟରୁ ଗୋଟିଏ ଫଟୋରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିବିଆଇ ଅଧିକାରୀ ଏସବୁ ଫଟୋ ଏବଂ ଡକୁମେଣ୍ଟ ସିଲ୍ କରି କାର୍ଯ୍ୟାଳୟକୁ ନେଇଛନ୍ତି। ରୋଜଭ୍ୟାଲି ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସରକାର କୌଣସି ସମୟରେ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପ୍ରୋତ୍ସାହନ ଦେଇନାହାନ୍ତି ବା କୌଣସି ପ୍ରକାର ଅପରାଧୀଙ୍କୁ ପ୍ରୋତ୍ସାହନ ଦେଇନାହାନ୍ତି। ଜଣେ ରାଜନୈତିକ ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସି ତାଙ୍କୁ ଭେଟିଥାନ୍ତି, ବହୁ କାର୍ଯ୍ୟରେ ଭେଟିଥାନ୍ତି ଏବଂ ଗୋଟେ ରାଜନୀତି ଲୋକକୁ, ରାଜନୈତିକ ବ୍ୟକ୍ତିକୁ ତାକୁ ଆଭଏଡ୍ କରିବା ସମ୍ଭବପର ନୁହଁ।
ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲା ନେଇ ଓଡ଼ିଶା ସମେତ 10ଟି ରାଜ୍ୟର 43ଟି ସ୍ଥାନରେ ଆଜି ସିବିଆଇ ଏକକାଳୀନ ରେଡ୍ କରିଛି। ସେଥିମଧ୍ୟରୁ କେବଳ କୋଲକାତାରେ 27ଟି ସ୍ଥାନରେ ଚଢ଼ାଉ ହୋଇଛି। ଏହା ମଧ୍ୟରେ ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ ତାପସ ପାଲଙ୍କ ଘର ବି ରହିଛି। ଏହା ବ୍ୟତୀତ କମ୍ପାନୀର ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ କୁଣ୍ଡୁ, ଏମ୍ଡି ଶିବମୟ ଦତ୍ତ ଏବଂ 3 ଜଣ ନିର୍ଦ୍ଦେଶକଙ୍କ ଘରେ ମଧ୍ୟ ଛାନଭିନ୍ କରିଛନ୍ତି ସିବିଆଇ ଅଧିକାରୀ। ରୋଜଭ୍ୟାଲି ଗ୍ରୁପ୍ ଓଡ଼ିଶାରେ 65ଟି ବ୍ରାଞ୍ଚ ଖୋଲି ଜମାକାରୀଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂସ୍ଥା ନାଁରେ 25ଟି ଠକେଇ ଅଭିଯୋଗ ଆସିବା ପରେ 2013 ଜୁନ୍ ମାସରେ କ୍ରାଇମବ୍ରାଞ୍ଚ ଏହି ସଂସ୍ଥା ଉପରେ ଚଢ଼ାଉ କରିଥିଲା। ସଂସ୍ଥାର 17 ଏକର ଜମି, 53 କୋଟି ଟଙ୍କାର ବ୍ୟାଙ୍କ ଜମା ଆଦି ଜବତ କରିବା ସହିତ ମାମଲାରେ ମୋଟ 12 ଜଣଙ୍କୁ ଗିରଫ କରାଯାଇଥିଲା। ଗତ ଫେବୃଆରୀ 25 ତାରିଖରେ କଟକ ସ୍ୱତନ୍ତ୍ର chit fund court public auction ଜରିଆରେ ରୋଜଭାଲି ଗ୍ରୁପର ପ୍ରାୟ 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ବିକ୍ରି କରିବାକୁ ନିର୍ଦ୍ଦେଶ ଦେବା ସହିତ ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ଦିଆଯିବ ବୋଲି କହିଥିଲେ।
ରୋଜ୍ ଭ୍ୟାଲି କମ୍ପାନୀର 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଜି ବାଜ୍ୟାପ୍ତ କରାଯାଇ ତାକୁ ବିକ୍ରି କରାଯିବ ଏବଂ ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଲେ।
53 କୋଟି ଟଙ୍କା ବ୍ୟାଙ୍କରେ ଥିଲା ଏବଂ ପ୍ରାୟ 11 କୋଟି ଟଙ୍କାର ଜମି ଆମେ ତାକୁ ସିଜ୍ କରିଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରକୁ। ଆମ ପ୍ରସ୍ତାବ ବଳରେ ଆଡ୍ ଇଣ୍ଟରିମ୍ ଆଟାଚମେଣ୍ଟ ଅର୍ଡର ରାଜ୍ୟ ସରକାର ଇସ୍ୟୁ କରିଥିଲେ ଏବଂ ଆଜି କୋର୍ଟ ଆଦେଶ କରିଛନ୍ତି ଯେ ଏଇ ଟଙ୍କା ବାଜ୍ୟାପ୍ତ କରାଯାଇ ଡିପୋଜିଟର ମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ କରାଯାଉ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।